ସୁବର୍ଣ୍ଣପୁର ଜିଲ୍ଲା ପ୍ରସିଦ୍ଧ ପୀଠ ପାତାଳୀ କ୍ଷେତ୍ର କୋଟ ସମଲାଇରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଓ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଜି ଭୋର ସକାଳୁ 54 ଜଣ ଭକ୍ତ ମହାନଦୀରୁ 108 ଗରା ସୁବାସିତ ଜଳ ଆଣିଥିଲେ। ତାପରେ ମହାପ୍ରଭୁଙ୍କ ଦ୍ୱାରଫିଟା, ମଙ୍ଗଳ ଆରତୀ, ମଲମ ଆଦି ରୀତିନୀତି ଅନୁସାରେ ପୂଜା କରାଯାଇଥିଲା। ପୁରୀ ରୀତିନୀତି ଅନୁସାରେ ପୂଜା କରାଯାଇଥିଲା।
ଆଜି ପରମ ସୌଭାଗ୍ୟ, ପାତାଳୀ ନାୟକଙ୍କର ଦ୍ୱାଦଶ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉମାନେ ଦୀର୍ଘ 2 ବର୍ଷର ଯେଉଁ କରୋନାର ତାଡ଼ନା ହେତୁ ଯେଉଁ କାର୍ଯ୍ୟକ୍ରମକୁ ଭକ୍ତ ଦର୍ଶନାର୍ଥୀମାନେ ଦେଖିବାର ସୁଯୋଗ ପାଉନଥିଲେ, ସେଇ କାର୍ଯ୍ୟକ୍ରମ ଆଜି ସେ ସମାପନ କରୁଛନ୍ତି। ଆଜି ଦ୍ୱାର ଫିଟା ପରେ ସକାଳ 5ଟାରୁ ମଙ୍ଗଳ ଆଳତୀ, ତାପରେ ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କୁ ଧାଡ଼ି ପହଣ୍ଡିରେ ଅଣାହେଲା। ଧାଡ଼ି ପହଣ୍ଡିରେ ଆଣିକି ମହାପ୍ରଭୁଙ୍କର ସ୍ନାନ ନୀତି ସମ୍ପନ୍ନ କରାଯାଇଛି। 108 ପୂର୍ଣ୍ଣକୁମ୍ଭରେ ଶ୍ରୀଜୀଉମାନଙ୍କୁ ମହାନଦୀ ପୁଣ୍ୟତୋୟା ଚିତ୍ରୋତ୍ପଳାର ପବିତ୍ର ଜଳରେ, ସୁବାସିତ ଜଳରେ ଶ୍ରୀଜୀଉମାନେ ସ୍ନାନ କରିଛନ୍ତି। ତାପରେ ଗଜାନନ ବେଶ, ଗଜାନନ ବେଶ ପରିସମାପ୍ତି ପରେ ଶ୍ରୀଜୀଉମାନଙ୍କର ଅଣସର ବିଜେ କାର୍ଯ୍ୟକ୍ରମ ସମାପନ ହେଇଛି।
ରତ୍ନ ବେଦୀ ଛାଡ଼ି ମହାପ୍ରଭୁ ସ୍ନାନ ବେଦୀକୁ ବିଜେ କଲେ। ଧାଡ଼ି ପହଣ୍ଡିରେ ମହାପ୍ରଭୁ ସ୍ନାନ ବେଦୀକୁ ବିଜେ କଲେ। ଘଣ୍ଟ, ଶଙ୍ଖ, ହୁଳାହୁଳିରେ ଗର୍ଜି ଉଠୁଥିଲା ପରିବେଶ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 108 ଗରା ସୁବାସିତ ଜଳରେ ସ୍ନାନ କଲେ। ଏଥିରେ ଅନେକ ଜଣ ସେବାୟତ ମହାପ୍ରଭୁଙ୍କ ସେବାରେ ଲାଗିଥିଲେ। ସ୍ନାନ ପରେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଗଜାନନ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିଲା। ଏହି ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ପଶ୍ଚିମ ଓଡ଼ିଶାର ଶ୍ରୀ ପାତାଳୀ କ୍ଷେତ୍ରର ମହାସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଭକ୍ତ ରୁଣ୍ଡ ହୋଇଛନ୍ତି। ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କୁ ସିଂହାସନରୁ ଅବତରଣ କରି ସ୍ନାନ ମଣ୍ଡପ ସକାଳୁ ତଡ଼ପ ଲାଗି, ମଲମ ଲାଗି, ଆରତି ହୋଇ ମଙ୍ଗଳାରୋପଣ କାର୍ଯ୍ୟକ୍ରମ ସରିଛି ଏବଂ ଚିତ୍ରୋତ୍ପଳା ମହାନଦୀରୁ 108 ଗରା ପାଣି ଭକ୍ତମାନେ ଆଣିଛନ୍ତି ଏବଂ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ସ୍ନାନ କରାଯିବ। ଘଣ୍ଟ ଶଙ୍ଖ ନିନାଦରେ ହୋମ ଯଜ୍ଞ ହେଇ ଏବଂ ସ୍ନାନ ମଣ୍ଡପରେ ଗଜାନନ ବେଶ ହେବେ, ପ୍ରଭୁଙ୍କର ଅନ୍ନପ୍ରସାଦ ଲାଗିବ ଏବଂ ହଜାର ହଜାର ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି। ଏହା ପ୍ରଶାସନ ଯଦି ଏଥିରେ ଅଧିକା ତତ୍ପର ହୁଅନ୍ତି, ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟକ ଭକ୍ତ ଏଠି ରୁଣ୍ଡ ହେବେ। ବର୍ତ୍ତମାନ ପ୍ରଭୁଙ୍କର ସବୁ ରୀତିକାନ୍ତି ସମାପ୍ତ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।